ରବି ସାର୍, ଇଏ ଆଗମନ ଆପଣଙ୍କ ପାଖରେ ଗୋଟେ ଅଲଗା ଧରଣର ମୁଁ ଆସିଛି, ଏଥିରେ ମୋର କିଛି ସମସ୍ୟା ନାହିଁ। ଆପଣଙ୍କ ପାଖରେ ହୁଏତ ସମାଧାନ ସୂତ୍ର ଥାଇପାରେ, କାରଣ ଯେତେବେଳେ ମୁଁ କିଛି ଗୋଟେ ପଚାରିଦେବି ସମାଧାନ ତ ନିହାତି ଭାବରେ ଆପଣ କହିବେ। କିନ୍ତୁ ମୁଁ ଟିକେ ଜାଣିବା ପାଇଁ ଆସିଛି ଯେ ସରକାର ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି ଯେ ଜୈବିକ ଉପାୟରେ ଚାଷ, ଜୈବିକ ଉପାୟରେ ଚାଷ, ରାସାୟନିକ ପଦ୍ଧତିରେ ନୁହଁ।
ଠିକ କଥା।
ଆଚ୍ଛା, ଏଇ ଯେଉଁ ଜୈବିକ ଉପାୟରେ ଆଜ୍ଞା ଚାଷ ହେବ, ସରକାର କେବେ ବୁଝୁଛନ୍ତି ଯେ ପ୍ରଥମ କଥା ହେଉଛି ଯାହା ଚାଷ କରନ୍ତୁ, ଘାସ ଗୁଡ଼ା ପରା ଉପରକୁ ବାହାରିଛି, ସଠିକ୍ ବାହାରି ଆସିବ, ସିଏ ତାକୁ କେମିତି ଦମନ କରିବା ଆଜ୍ଞା ଜୈବିକ ଉପାୟରେ? ଆଉ ପୋକ ଫୋକ ହେଇଛି, ସିଏ କ'ଣ ଯେ ଆମେ ରାସାୟନିକ ପ୍ରୟୋଗ କଲେ, ୟାକୁ ତ ନିହାତି ରାସାୟନିକ ଜିନିଷ ଦରକାର ମାରିବା ପାଇଁ।
ନାଇଁ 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 ନା, ଜୈବିକ କ୍ଷେତ୍ରରେ ଆଉ ରାସାୟନିକର ପ୍ରୟୋଗ ନିଷେଧ। ପୋକ ରୋଗ ସମସ୍ୟା ପାଇଁ ଚାଷୀ ଭାଇମାନେ ଅଳ୍ପ ବହୁତ ନିମ୍ବ ମିଶ୍ରିତ ନିମ୍ବ ଜାତୀୟ ଜିନିଷ ଜାଣିଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା।
ଜାଣିଛୁ ଆଜ୍ଞା।
ଆପଣ ଯେଉଁ ପ୍ରଶ୍ନଟି ଆଜି ପଚାରିଲେ, ଘାସ ପରିଚାଳନା ଜୈବିକ ଉପାୟରେ ଅଣା, ଦେଖନ୍ତୁ ରାସାୟନିକକୁ ଛାଡ଼ିକି ମଧ୍ୟ ଆମର ଆଉ 4-5ଟା ବହୁତ ଭଲ ପରୀକ୍ଷିତ ପଦ୍ଧତି ଅଛି, ଉପାଦେୟ ପଦ୍ଧତି। ପ୍ରଥମଟି ହେଲା ଜୈବିକ ଚାଷ ଯେଉଁମାନେ କରୁଛନ୍ତି ତାର ଯଦିଓ ଅମଳ କମିବ, କିନ୍ତୁ ତାର ଉତ୍ପାଦନ ମୂଲ୍ୟ ବହୁତ ଅଧିକା। ସେଥିପାଇଁ ଚାଷୀ ଭାଇ ମୋଟେ ବିଚଳିତ ହେବା କଥା ନୁହଁ। ଘାସ ପାଇଁ ଯେଉଁ 3-4ଟା ମୁଁ ପଦ୍ଧତି ଆଜି ଚର୍ଚ୍ଚା କରିବି, ତାକୁ ଯଦି ଆପଣ ସ୍ଥଳ ବିଶେଷରେ ପ୍ରୟୋଗ କରିବେ, ଘାସ ଅନେକାଂଶରେ ଘାସର ସମସ୍ୟା ରହିବନି ନା। ପ୍ରଥମ ନମ୍ବର 1, ଆଗରୁ ଆପଣ ଦେଖିବେ ଗୋଟେ ଖରାଟିଆ ଚାଷ ଲୋକମାନେ କରୁଥିଲେ, ଧୀରେ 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 ସେ ଭୁଲିଗଲେଣି ଚାଷୀ ଭାଇମାନେ। ଆମେ ବାରମ୍ବାର କହୁଛୁ, ଗୋଟିଏ ଖରାଟିଆ ଚାଷ ଯଦି ଆପଣ କରିବେ, ନା କି ଘାସ ମଞ୍ଜି ସବୁ ମାରୁଛି, ସେଥିରେ ପୋକ କିମ୍ବା ପୋକର ଶୁକ କିଛି ରହୁଛି, ପୋକ ରୋଗ ମଧ୍ୟ ଅନେକାଂଶରେ ମାଟିରୁ ମରିଯାଉଛନ୍ତି, ଅଣ୍ଡା ଫଣ୍ଡା ସବୁ ମରିଯିବେ, ଘାସ ମଞ୍ଜି ମଧ୍ୟ ସେଥିରେ ମରିଯିବ। ଚାଷୀ ଭାଇମାନେ ଖରାଟିଆ ଚାଷ କରିବେ। ନମ୍ବର 2, ଆପଣଙ୍କର ଘାସ ନ ଉଠିବା ପାଇଁ ଆମେ ଜମିକୁ ଗୋଟେ ଆଚ୍ଛାଦ କରିଦେଉଛନ୍ତି। ଆଜିକାଲି ଆପଣ ଦେଖିବେ ଗୋଟେ କହୁଛନ୍ତି ପଲିଥିନ୍ ମଲ୍ଚ, ପଲିଥିନ୍ ଘୋଡ଼ି ଦିଅନ୍ତୁ। ମୁଁ ଧାନ ମୁଗ ବିରି ଫସଲ ପାଇଁ ପଲିଥିନ୍ ଘୋଡ଼ିବା ପାଇଁ ଚାଷୀ ଭାଇମାନଙ୍କୁ କହୁନି, କିନ୍ତୁ ଯେଉଁ ଚାଷୀ ଭାଇମାନେ ପନିପରିବା କିମ୍ବା ହାଇ ଭ୍ୟାଲୁ କ୍ରପିଂ, ଯେଉଁମାନେ ଅଧିକ ବଜାରରେ ତାର ମୂଲ୍ୟ ଅଧିକ, ଫୁଲ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ଫଳ ଚାଷ କରୁଛନ୍ତି, ସେଇ ଚାଷୀ ଭାଇମାନେ ପଲିଥିନ୍ ଆପଣଙ୍କର 25 ମାଇକ୍ରନ୍ରୁ 50 ମାଇକ୍ରନ୍ ପର୍ଯ୍ୟନ୍ତ ବଜାରରେ ମିଳୁଛି ତାର ମୋଟେଇ, ସେଇ ପଲିଥିନ୍କୁ ଆପଣ ଭଲ ଭାବରେ ଘୋଡ଼େଇ ଦେବେ ସେ ଜମିରେ, ଯେଉଁ ଜମିରେ ଆପଣ କରିବେ, ଯେଉଁ ଜାଗାରେ ମଞ୍ଜି ଚାରା ରୁହନ୍ତୁ କିମ୍ବା ବୁଣିବେ, ସେ ଜାଗାରେ ଗୋଟେ ଗୋଟେ ଗାତ କରି ରୋଇଦେବେ। ଯେଉଁ ଜାଗାରେ ପଲିଥିନ୍ ଘୋଡ଼େଇକି ରହିଲା ସେ ଜାଗାରେ ଆଉ ଘାସ ଉଠିବନି। ଆଉ ଇଏ ଯେଉଁ କଥା ମୁଁ କହିଲି ଆପଣଙ୍କୁ, ଇଏ ପୁରା ବର୍ଷ ସାରା ଆପଣଙ୍କର ଇଏ କଣ୍ଟ୍ରୋଲ କରିବ ଯେତେ ଦିନ ଆପଣଙ୍କର ରହିବ ଆଚ୍ଛାଦ। ଏହା କହୁଛନ୍ତି ଆମେ ଆଚ୍ଛାଦ କରିଦେବା। ନମ୍ବର 2, ଯେଉଁମାନେ ଧାଡ଼ିରେ କରୁଛନ୍ତି ସେମାନେ କ'ଣ କରିବେ, ଦୁଇ ଧାଡ଼ି ମଝିରେ ଯେଉଁ ଜାଗା ଅଛି ତା ଦ୍ୱାରା ଆପଣଙ୍କର ମଧ୍ୟ ତାକୁ ଆଚ୍ଛାଦ କରିପାରିବେ। କ'ଣ ଆପଣଙ୍କର ପାଳ କିମ୍ବା ଯେକୌଣସି ଫସଲ ଆପଣ ପୂର୍ବରୁ କରିଛନ୍ତି ତାର କିଛି ରହିଯାଇଛି ଅବଶେଷାଂଶ ପତ୍ର, ତାକୁ ଆପଣ ସେ ଜାଗା ଗୁଡ଼ା ଘୋଡ଼େଇ ଦିଅନ୍ତୁ। ଏଥିରେ ଆପଣଙ୍କର କିଛି ବେଶୀ ଖର୍ଚ୍ଚ ବି ନାହିଁ। ଘୋଡ଼େଇ ଦେଲେ କ'ଣ ହେବ, ସେ ଜାଗାରେ ଆପଣଙ୍କର ଏକ ତ ସେ ଜାଗା ଗୁଡ଼ା ଯେଉଁ ପାଟ ଆପଣ କୁଟା କୁହନ୍ତୁ ପତ୍ର ଏଗୁଡ଼ା ସବୁ ମାଟିରେ ମିଶିଲା, ଖତ ବି ଦେଲା, ଏବଂ ଯେଉଁ ସମୟରେ ସେ ଘୋଡ଼େଇକି ରହିଲେ ସେଥିରୁ କିଛି ଘାସ ସେ ମଧ୍ୟ ଉଠେଇ ଦେବନି। ନମ୍ବର 3, ଆଜିକାଲି ଆପଣ ବଜାରରେ ମଣିଷ ଦେଖନ୍ତୁ ମେକାନିକାଲି ବା ଯାନ୍ତ୍ରିକ ଉପାୟରେ ଘାସ ପରିଚାଳନା ମଧ୍ୟ ଆମେ ଅଧିକା ଗୁରୁତ୍ୱ ଦେଉଛୁ। ବହୁତ ଭଲ ଭଲ ଯାନ୍ତ୍ରିକ ଉପାୟରେ ମେସିନ୍ ମିଳିଲାଣି, ଆପଣଙ୍କର ଷ୍ଟାର ୱିଡର କୁହନ୍ତୁ, କୋନ ୱିଡର କୁହନ୍ତୁ, ଏବେ ତ ପାୱାର ୱିଡର ମିଳୁଛି ନା, ଆପଣଙ୍କର ବ୍ୟାଟେରୀ ଅପରେଟେଡ୍ କୁହନ୍ତୁ କିମ୍ବା ପେଟ୍ରୋଲ ଅପରେଟେଡ୍ ପାୱାର ୱିଡର, ବହୁତ ହାଇ ପ୍ରଭାବ ୱିଡର ଦୁଇ ସାଇଡ଼୍ରେ ଆପଣ। ସେଥିପାଇଁ କ'ଣ କରିବାକୁ ପଡ଼ିବ, ଆପଣ ତ ପନିପରିବା ଚାଷ କରୁଛନ୍ତି, ଧାଡ଼ି ଧାଡ଼ି ରଖିଥିବେ ଧାଡ଼ି, ସେଥିପାଇଁ ପୂର୍ବରୁ ଚର୍ଚ୍ଚା କରିଛି, ଯେଉଁମାନେ ଚାଷୀରେ ଧାଡ଼ି ରୁଆ କରନ୍ତୁ ବା ଧାଡ଼ି ବୁଣା କରନ୍ତୁ, ଜାଗା ଛାଡ଼ିଥିବେ ଆପଣ, ତା ଦେହରେ ଆପଣଙ୍କର ପାୱାର ୱିଡର ଦ୍ୱାରା ବହୁତ ବଢ଼ିଆ ଆପଣଙ୍କର ଘାସ କଣ୍ଟ୍ରୋଲ ହେଇପାରିବ। ତେଣୁ ସେ ପାୱାର ୱିଡର ମଧ୍ୟ ଆପଣ ୟୁଜ୍ କରିପାରିବେ। ନମ୍ବର 4, ଯଦି ଆପଣ କିଛି ସ୍ମୁଦର କ୍ରପ୍ ଦୁଇ ଜାଗାରେ, ସପୋଜ ଇଣ୍ଟର କ୍ରପିଂ ଆପଣ କହୁଛନ୍ତି ଅନ୍ତଚାଷ, ଯେଉଁମାନେ ଧାଡ଼ିରେ ପନିପରିବା କରୁଛନ୍ତି ତା ଦେହରେ ସେ ମଝିରେ ଜାଗାରେ ଆପଣଙ୍କର କିଛି ଯଦି ଆପଣ ମୂଳା କରନ୍ତୁ କିମ୍ବା ଆପଣଙ୍କର ଧନିଆ କୁହନ୍ତୁ, କିଛି ଆପଣ ଲଗେଇଦେବେ, ଜାଗା ଦେବେନି, ଜାଗା ଦେଲେ ସିନା ଘାସ ଉଠିବ। ତେଣୁ ଅନ୍ତଚାଷ ସେଇଟା ଗୋଟେ ପ୍ରଭାବଶାଳୀ। ତେଣୁ ଜୈବିକ ଚାଷରେ ଆପଣଙ୍କର ବିନା ରାସାୟନିକ ପ୍ରଭାବ, ରାସାୟନିକ ପ୍ରୟୋଗ କରି ଯେଉଁ ଅନ୍ୟାନ୍ୟ ମୁଁ କହିଲି ଆପଣଙ୍କର ଆଚ୍ଛାଦ, ତା ସହିତ ପରିଚାଳନା ପଦ୍ଧତି, ମଞ୍ଜି ବୁଣିବାଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସବୁବେଳେ ଆପଣ କହିବେ ଦେଖିବେ ଯଦି ଠିକ୍ ଭାବରେ ପରିଚାଳନା ପଦ୍ଧତି କରୁଥିବେ, ଆଚ୍ଛାଦ ସହିତ ପଲିଥିନ୍ ମଲ୍ଚ କରନ୍ତୁ, ପାୱାର ୱିଡର କରନ୍ତୁ, ଏଇ ଯେଉଁ 3-4ଟା ମୁଁ ଆଜି ଆପଣଙ୍କୁ କହିଲି ସେସବୁ ଯଦି ମିଶେଇକିରି ଚାଷୀ ଭାଇମାନେ କରିବେ, ଯେଉଁମାନେ ଜୈବିକ ଚାଷ କରୁଛନ୍ତି, ଆଉ କରିବାକୁ ହିଁ ପଡ଼ିବ, ଘାସ ପାଇଁ ଆଉ କିଛି ଉପାୟ ନାହିଁ। ଏଇ 4-5ଟା ପଦ୍ଧତି ଆଉ ବହୁ ପ୍ରଭାବଶାଳୀ ପଦ୍ଧତି। ଆ ଉପରେ ଆଉ ବଛା ବଛି ତ ଆପଣ ଦେଖନ୍ତୁ ସେଇଟା ତ କରିବେ ହିଁ କରିବେ, ସେଇଟା କରିବେ ହିଁ କରିବେ, କାରଣ ହାତରେ କାରଣ କିଛି ରାସାୟନିକ ପ୍ରୟୋଗ ହେବନି। ତେଣୁ ହାତରେ ବଛା ବଛି, ଯାନ୍ତ୍ରିକ ଉପାୟ, ଆଚ୍ଛାଦ, ପଲିମଲଚିଂ, ଏ ଚାରିଟି ଜିନିଷ ଆପଣଙ୍କ ସ୍ଥଳ ବିଷୟରେ ଯଦି କରିପାରିଲେ ନିଶ୍ଚିତ ଭାବରେ ଜୈବିକ କ୍ଷେତ୍ରରେ ଆଉ ଘାସର ସମସ୍ୟା ରହିବନି, ଆଉ ଭଲ ଦୁଇ ପଇସା ଅମଳ ପାଇବେ।